ବଢ଼ିଲା ଯୁକ୍ତ ତିନି ନାମଲେଖା ଅବଧି। ଯୁକ୍ତ ତିନିରେ ନାମ ଲେଖିବା ପାଇଁ ଜୁନ୍ 21 ଯାଏଁ ଅବଧି ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଯେଉଁମାନେ 2025-26 ଶିକ୍ଷାବର୍ଷ ପାଇଁ ଯୁକ୍ତ ତିନିରେ ନାମ ଲେଖିବା ପାଇଁ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି, କିନ୍ତୁ କୌଣସି କାରଣ ପାଇଁ ନାମ ଲେଖାଇ ପାରିନାହାନ୍ତି, ଯେପରିକି ଆବଶ୍ୟକୀୟ ଫି ଦେଇପାରିନାହାନ୍ତି ଏବଂ ମନୋନୀତ ହୋଇଥିବା ଶିକ୍ଷାନୁଷ୍ଠାନରେ ପହଞ୍ଚି ପାରିନାହାନ୍ତି, ସେମାନଙ୍କ ପାଇଁ ସମୟକୁ ବୃଦ୍ଧି କରାଯାଇଛି। ନୋଟିସରେ ଆହୁରି ମଧ୍ୟ ଲେଖାଯାଇଛି ଯେ 21 ଜୁନ୍ 2025 ଅପରାହ୍ନ 3ଟା ପର୍ଯ୍ୟନ୍ତ ଆଡମିସନ୍ ଫି ଦାଖଲ ଏବଂ ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରିପାରିବେ ଛାତ୍ରଛାତ୍ରୀ। ତେଣୁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନଙ୍କର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଯୁକ୍ତ ତିନି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମୋଟ 2,74,509ଟି ସିଟ୍ ଥିବାବେଳେ ମୋଟ 2,65,590 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 1,75,722 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 70,745 ଜଣ ପୁଅ ଓ 1,04,967 ଜଣ ଝିଅ ମନୋନୀତ ହୋଇଛନ୍ତି। ସେହିଭଳି 10 ଜଣ ତୃତୀୟ ଲିଙ୍ଗୀ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଜ୍ଞାନରେ ମୋଟ 45,855 ଜଣ ଏବଂ କଳାରେ 1,07,069 ଜଣ ଓ ବାଣିଜ୍ୟରେ 16,205 ଜଣ ଏବଂ ସଂସ୍କୃତରେ 3371 ଜଣ, ସେଲ୍ଫ ଫାଇନାନ୍ସିଂରେ 3051 ଜଣ ଏବଂ ଲରେ 171 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ ନିଜ ପସନ୍ଦର କଲେଜରେ ନାମ ଲେଖାଇ ପାରିବେ। Bureau report, News Alert 24x7।